ଆଉ ମ୍ୟୁଜିକ୍ ଭିଡ଼ିଓ?
ମୁଁ ବ୍ରେକ୍ ନେଇଯାଇଛି ମ୍ୟୁଜିକ୍ ଭିଡ଼ିଓରୁ। ଗୋଟେ ଥର ବଞ୍ଚିଛି ତ ସବୁ କରିବି।
ସଫେଇ ବାଲା ଗୀତ ପସନ୍ଦ?
वो तो अपना फेवरेट है।
Love marriage or arrange marriage? କେଉଁ ଗୀତ ରିଲିଜ୍ କରିଥିଲେ ସେଟା?
अब हर दिन है लगता।
Yes or no for on screen kissing?
ମୁଁ ଆକ୍ଚୁଆଲି ନିଜେ ବି ଜାଣିନି।
ଜବ୍ ଛାଡ଼ିଦେଲେ ବି ତମେ ସଷ୍ଟେନ୍ କରିପାରିବ କେବଳ ଏଇଠି କାମ କରିକି?
ଅପକମିଂ ଗୋଟେ ମୁଭିର ପ୍ଲାନିଂ ଚାଲିଛି, ମୁଁ ଫେରିଲେ ତୁମର।
କାହାର? Welcome to the show, Damini.
Thank you, thank you so much, sir. Thank you for inviting me.
ଦାମିନୀଙ୍କଠୁ ଆଉ କିଛି ଶୁଣିବା ଆଗରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ଗୀତଟା ବହୁତ ପପୁଲାର ହେଇଥିଲା ଆପଣଙ୍କର ପ୍ରଥମେ, ସୁଇଟନେସ୍ ମିଶା ନଖରା, ମାନେ ଆକ୍ଚୁଆଲି ଯଦି ତୁମକୁ କହିବି ମୁଁ ଦେଖାଇବା ପାଇଁ, ସୁଇଟନେସ୍ ମିଶା ନଖରାଟା କେମିତି ଆକ୍ଚୁଆଲି, ଗୋଟେ ଏକ୍ଜାମ୍ପଲ୍ ଦେଇକି।
ସୁଇଟନେସ୍ ମିଶା ନଖରା, ଯେମିତି ଆପଣ କିଛି ଭୁଲ କରିଦେଇଛନ୍ତି ଆଉ ଆପଣ ଗର୍ଲଫ୍ରେଣ୍ଡ ନଖରା କରୁଛି। ଆକ୍ଚୁଆଲି ସେ ରାଗିନି, କିନ୍ତୁ ଆକ୍ଟିଂ କରୁଛି ରାଗିବାର।
ଓକେ, ଆଚ୍ଛା, ନାଇସ୍। ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସର, ଇଞ୍ଜିନିୟର, ଆକ୍ଟର, ଏହା ଛଡ଼ା ଆହୁରି ବି କ'ଣ କଳା ଲୁଚିକି ଅଛି ନା ଏତିକି?
ନା, ଆକ୍ଚୁଆଲି କଳା ନୁହଁ, ମୋତେ ବହୁତ ଭଲ ଲାଗେ ଏକ୍ସପିରିଏନ୍ସ ଗ୍ୟାଦର କରିବାକୁ। ସେମିତି ଏବେ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲି, ଆରାଉଣ୍ଡ 13 ଇୟର୍ସ ଶିଖିଛି। ଏବେ ବି ଯେବେ ବି ଟାଇମ୍ ମିଳେ ମୁଁ ରିହର୍ସାଲ୍ କରେ। କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ପିଲାବେଳେ କଥକ ଶିଖିବା ପାଇଁ। ତ ମୁଁ ଏବେ ପୁଣି କଥକ କ୍ଲାସେସ୍ ଷ୍ଟାର୍ଟ କରିଛି।
ଆଚ୍ଛା, ମାନେ ଏତେ, ମାନେ ଆକ୍ଚୁଆଲି ମୁଁ ବେସିକ୍ ଜିନିଷ ଜାଣିବାକୁ ଚାହିଁବି ଯେ ମଣିଷ ଲାଇଫ୍ରେ ଗୋଟେ ଯୋଡ଼େ କାମ କଲା ବେଳକୁ ଟାଇମ୍ ଦେଇପାରେନି, ତମେ ଏତେ ସାରା ଜିନିଷ କେମିତି ଏକା ସାଙ୍ଗରେ ଜଣେ କରିପାରେ? ଟାଇମ୍ କେମିତି ମ୍ୟାନେଜ୍ କରୁଛ ସ୍ପେସିଆଲି?
ମତେ ଲାଗେ ଗୋଟେ ଥର, ମାନେ ଯୋଉ କୁହନ୍ତି ନା, एक ही बार जीते, एक ही बार मरते, एक ही बार हमें प्यार होता है, ସେଇ ଯୋଉ ଜିନିଷ କୁହନ୍ତି, ମତେ ଲାଗେ କି ଗୋଟେ ଥର ବଞ୍ଚିଛି ତ ସବୁ କରିବି, ଯୋଉଟା ଯୋଉଟା ଇଚ୍ଛା ଅଛି ସବୁ କରିବି, କାହା କଥା ଶୁଣିବି।
ଆଚ୍ଛା, ଆଉ କ'ଣ କ'ଣ ସବୁ ୱିଶ୍ ଲିଷ୍ଟରେ ଅଛି ଆଗକୁ?
ୱିଶ୍ ଲିଷ୍ଟରେ ବହୁତ ସାରା ଜିନିଷ ଅଛି।
ଯେମିତିକି?
ମୋତେ ଗିଟାର ଶିଖିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ 2-3 ମନ୍ଥ ଶିଖିଲା ପରେ ସେଇଟା ବ୍ରେକ୍ ହେଇଗଲା। ପୁନେରେ ଥିଲାବେଳେ ମୋର ଗୋଟେ ସାଙ୍ଗ ଥିଲା ଅନୁଭବ, ସିଏ ମୋତେ ମୋ ରୁମମେଟ୍ସ ମାନଙ୍କୁ ସବୁ ଆସିକି ଶିଖଉଥିଲା। ଦେନ୍ ମୁଁ ପୁନେରୁ ଡେଲି ଆସିଗଲି, ତ ଗିଟାରଟା ମିଶିଗଲା। ଗିଟାର ଶିଖିବାକୁ ଇଚ୍ଛା ଅଛି। ଆଉ ମୋତେ ସ୍କାଇ ଡାଇଭିଂ କରିବାକୁ ଇଚ୍ଛା ଅଛି। ମୋତେ ଇଚ୍ଛା ଅଛି 40 ବର୍ଷ ପୂର୍ବରୁ ମୁଁ 40ଟା କଣ୍ଟ୍ରି ବୁଲିବି। ତ ଏମିତି ବହୁତ ସାରା wish list ଅଛି। ଦେଖାଯାଉ କେତେଟା କ'ଣ ପୁରା ହବ। ଆଉ ସବୁଠୁ ବଡ଼ ୱିଶ୍ ଅଛି ମୋର, ମୋତେ ଗୋଟେ ସେଲ୍ଟର ହୋମ୍ ଖୋଲିବାକୁ ଇଚ୍ଛା ଅଛି।
ହୁଁ ହୁଁ
ଆନିମଲ୍ ସେଲ୍ଟର, କାହିଁକି ମୁଁ ବହୁତ ହି ବଡ଼ ଆନିମଲ୍ ଲଭର।
ଓକେ, କେଉଁ ଆନିମଲ୍ ସ୍ପେସିଆଲି ଯଦି ନାଁ ନେବେ?
ସେମିତି କିଛି ନାହିଁ, ଡଗ୍ସ, କ୍ୟାଟ୍ସ। ଆମ ଘରେ ତ ସବୁ, ମୋ I think ମୋର ପୁରା ଫ୍ୟାମିଲି ହିଁ ବହୁତ ବଡ଼ ଆନିମଲ୍ ଲଭର। ମୋତେ ମନେ ଅଛି, ମୁଁ ଯେବେ ଛୁଆ ଥିଲି, ମୋର ଅଜାଙ୍କର ଗାଈ ଥିଲା, କୁକୁର ଥିଲା, ବିଲେଇ ଥିଲା, ଶୁଆ, ମାନେ ଇଚ୍ ଆଣ୍ଡ ଏଭ୍ରି।
ବହୁତ ଆନିମଲ୍ସ ରଖିଥିଲେ, ଆଚ୍ଛା।
ତ ଆଣ୍ଡ ଷ୍ଟ୍ରେ ଜେନେରାଲି ରେସ୍କ୍ୟୁ ହିଁ ଥିଲେ ସେମାନେ ସବୁ। ତ ମୋତେ ବି ବହୁତ ସେ ଜିନିଷ ଇଚ୍ଛା ଅଛି ଆଣ୍ଡ ଟିକେ ବଡ଼ ଧାରଣାରେ କରିବାକୁ ଇଚ୍ଛା ଅଛି।
ଆଚ୍ଛା, ଦାମିନୀଙ୍କ ପୁରା ନାଁଟା କ'ଣ, ସାର୍ଟିଫିକେଟ୍ ନେମ୍ ଯେଉଁଟା ଯେଉଁ କୁହନ୍ତି?
ଶୁଭଶ୍ରୀ ଦାମିନୀ।
ଓକେ, ସେତିକି ହିଁ?
ହଁ, ମୋର ଟାଇଟଲ୍ ନାହିଁ।
ମୁଁ ଭାବିଲି ଏଇଟା ସ୍କ୍ରିନ୍ ନେମ୍ ବୋଲି କିଛି ଏମିତି ଅଛି।
ମୋର ଫୁଲ୍ ନେମ୍ ଶୁଭଶ୍ରୀ ଦାମିନୀ।
ହୁଁ ହୁଁ
ମୁଁ ଯୋଉଠିକି ଯାଏ ଲୋକମାନେ ପଚାରନ୍ତି, ତୁମର ଟାଇଟଲ୍ ନାହିଁ, ତୁମର ଦାମୀ ନାଁଟା ଅଜୀବ ଅଛି।
ସରନେମ୍ ନାହିଁ ବୋଲି କୁହନ୍ତି।
ଦାମିନୀ ବୋଧେ ତୁମ ଟାଇଟଲ୍। ବଟ୍ ମୁଁ ଆକ୍ଚୁଆଲି ନିଜେ ବି ଜାଣିନି ମୋ ନାଁରେ ଟାଇଟଲ୍ କାହିଁକି ନାହିଁ। ମୁଁ ଇଭେନ୍ ମୋ ପେରେଣ୍ଟସ୍କୁ ବି ପଚାରିଛି ଆଣ୍ଡ ସେମାନେ ଗୋଟେ ହିଁ ରିଜନ୍ ଦେଇଛନ୍ତି। ମମିଙ୍କୁ ଇଚ୍ଛା ଥିଲା କି ନା ଶୁଭରେ ଷ୍ଟାର୍ଟ ହଉ, ଆଣ୍ଡ ପାପା, ମୁଁ ଜନ୍ମ ହେବା ପୂର୍ବରୁ ଦାମିନୀ ମୁଭି ରିଲିଜ୍ ହେଇଥିଲା, ସେଇଟା ହଲ୍କୁ ପାଞ୍ଚ ଥର ଦେଖିବାକୁ ଯାଇଥିଲେ। ସେ ମୁଭି ଦେଖିକି ଡିସାଇଡ୍ କରିଥିଲେ ମୁଁ ମୋ ଝିଅର ନାଁ ଦାମିନୀ ଦେବି। କାହିଁକି ମୋ ଝିଅ ଏମିତି ହେବା ଦରକାର, ସେ କ୍ୟାରେକ୍ଟର ଯେମିତି ଥିଲା, ଦାମିନୀ କ୍ୟାରେକ୍ଟର ମୁଭିରେ ଥିଲା।
ଏବେ କ'ଣ କହୁଛନ୍ତି, ଝିଅ ସେମିତିଆ ହେଇଛି?
I think ଏତେ ଥର ମୋତେ ସେଇ ଜିନିଷଟା କୁହାହେଇଛି ନା ଛୁଆବେଳୁ, ମାନେ ଗ୍ରୋଇଂ ଅପ୍ ଏତେ ଥର ରିମାଇଣ୍ଡ କରାହେଇଛି କି ଏଇ ନାଁ ତୋତେ ଏଥିପାଇଁ ଦିଆ ହେଇଥିଲା, ଏଇ ନାଁ ଏଥିପାଇଁ। ଥରେ ମିଛ କଥା କହିବି, ଦେନ୍ ବାପାଙ୍କର ଫାର୍ଷ୍ଟ ଷ୍ଟେଟମେଣ୍ଟ, ତୋତେ ଦାମିନୀ ନାଁ କାହିଁକି ଦେଲି ମୁଁ? ମୋର ଏତେ ସେଇ ଜିନିଷଟା ରହିଯାଇଛି ଭିତରେ, ମୁଁ ମିଛ କହିପାରୁନି।
ଓକେ, ଭାରି କଷ୍ଟ।
ବହୁତ ପ୍ରୋବ୍ଲେମ୍ ହୁଏ ମୋତେ ମିଛ କହିବାକୁ ପଡ଼ିଲେ, ଯୋଉଟା କି କହିବାକୁ ପଡ଼େ କେତେଟା ଜାଗାରେ।
ମିଛ କହିବାକୁ ପଡ଼େ ନା?
ମିଛ କହିବାକୁ ପଡ଼େ, it is
honest ଭାରି।
ତ ମୁଁ ବହୁତ ଆଂସିୟସ୍ ହେଇଯାଏ କି ମତେ ମିଛ କହିବାକୁ ପଡୁଛି, ଓ ଗଡ୍, ମିଛ କହିଛି, ମିଛ କହିଛି, ଧରା ପଡ଼ିବି, ଧରା।
ଭୁଲ କରିଦେଲି ନା?
ହଁ, so,
ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି ଆପଣ?
ହଁ।
ଆଚାର ପାମ୍ପଡ଼ ଖାଆନ୍ତି?
ହଁ।
ଆଚ୍ଛା, କେଉଁ ଆଚାର ଖାଆନ୍ତି ଆପଣ?
ମୋର ଫେଭରେଟ୍ ହେଉଛି ଆମ୍ବର ଗୋଟେ କୁରା ଆଚାର ବନାନ୍ତି। ଆଉ ଗୋଟେ ଛୁଇଁ, ସଜନା ଛୁଇଁର ଆଚାର ମୋ ଆଈ କରନ୍ତି ସବୁ।
ଛୁଇଁ ଆଚାର। ଆଚାର କଥା କହିଲା ବେଳକୁ ଆଉ କିଛି କହିବା ପୂର୍ବରୁ, ଆଚ୍ଛା, ବ୍ରହ୍ମପୁରରେ ଯେତେବେଳେ ଆପଣ ରିଲ୍ସ କଲେ, ସୋ ରିଲ୍ସରୁ ଆପଣଙ୍କୁ ଗୋଟେ ଅଫର୍ ମିଳିଲା ଆପଣଙ୍କ ରିଲ୍ସ ଦେଖିକି, କେଉଁ ଗୀତରେ ରିଲ୍ସ କରିଥିଲେ ସେଟା?
ମୋତେ ମନେ ବି ନାହିଁ ଏବେ କେଉଁ ଗୀତରେ ରିଲ୍ କରିଥିଲି। ମୁଁ ଆକ୍ଚୁଆଲି ଦିଲ୍ଲୀରୁ ଆସିଥିଲି, ସେତେବେଳେ ମୋର ମାନେ ମୁଡ୍ ଏତେ ଭଲ ରହୁନଥିଲା, ବହୁତ ସାରା ରିଜନ୍ ଥିଲା ସେଥିପାଇଁ।
କୋଭିଡ଼ ଟାଇମ୍ରେ?
ହଁ, କୋଭିଡ଼ ପରେ ମୁଁ 8 ବର୍ଷ ଓଡ଼ିଶାରୁ ବାହାରେ ଥିଲି। ଦେନ୍ ଅଚାନକ ସେ ମୋତେ ଓଡ଼ିଶା ଆସିବାକୁ ପଡ଼ିଲା କୋଭିଡ଼ ପରେ। ଏବେ ମୋତେ ଇଚ୍ଛା ହେଉନି ଓଡ଼ିଶା ଛାଡ଼ିକି ଯିବା ପାଇଁ, ବଟ୍ ସେ ଟାଇମ୍ରେ ମୁଁ ରେଜିଷ୍ଟ କରିଥିଲି କି ମୋତେ ଓଡ଼ିଶା ଆସିବାର ନାହିଁ। କିନ୍ତୁ ଘରେ ବହୁତ ଟେନସନ୍ ନେଲେ କୋଭିଡ଼ ଯୋଗୁଁ, କହିଲେ ଆସି ଜବରଦସ୍ତି ଡାକିଲେ। ମୋ ଭଉଣୀ କହିଲା କି ତୋ ମୁଡ୍ ଠିକ୍ କରିବା ପାଇଁ ଏବେ ରିଲ୍ସ, ମାନେ ସେଇ ଟାଇମ୍ରେ ଟିକଟକ୍ ତା ପୂର୍ବରୁ ଜଷ୍ଟ ବ୍ୟାନ୍ ହେଇଥିଲା, ତ ବହୁତ ଟିକଟକ୍ ଫେମସ୍ ଥିଲା। ମୁଁ ଗୋଟେ ବି ଟିକଟକ୍ କରିନଥିଲି। ଇନଷ୍ଟଲ୍ ବି ନଥିଲା ମୋ ଫୋନ୍ରେ ଇନଫ୍ୟାକ୍ଟ। ତାପରେ ଇନଷ୍ଟାଗ୍ରାମ ୟୁଜ୍ କରିବା ଜାଣିନଥିଲି, ଷ୍ଟୋରି କେମିତି ଦିଅନ୍ତି ଆଣ୍ଡ ଟ୍ୟାଗ୍ କେମିତି କରନ୍ତି, ଏସବୁ କିଛି ବି ଜାଣିନଥିଲି। ମାନେ ମୋ ଭଉଣୀ ସବୁ ଏ ଟୁ ମାନେ ABC ସବୁ ଶିଖେଇଲା। ଦେନ୍ ସିଏ ଜବରଦସ୍ତି କଲା କି ମୋ ସାଙ୍ଗେ ଆସି ତୁ ରିଲ୍ କରେ। ତାକି ସିଏ ଭାବିଲା କି ମେ ବି ମୋତେ ଏଇସବୁ ଜିନିଷରେ ଇନଭଲ୍ଭ କଲେ ମୋ ମୁଡ୍ ଭଲ ରହିବ। ତ ଡାନ୍ସ ପାଇଁ ଜବରଦସ୍ତି କଲା। ତ ଫାର୍ଷ୍ଟ ସିଏ ହିଁ ତା ସାଙ୍ଗମାନଙ୍କ ସାଙ୍ଗରେ ମୋର ଗୋଟେ ଡାନ୍ସ ଭିଡ଼ିଓ ସୁଟ୍ କଲା। ସେଇଟା ମୁଁ ପୋଷ୍ଟ କଲି।
ତାଙ୍କର ବି ଇଣ୍ଟରେଷ୍ଟ ଅଛି ଏ ଲାଇନ୍ରେ?
ନା, ବିଲକୁଲ ବି ନାହିଁ। ସିଏ ଆକ୍ଚୁଆଲି ମୋତେ ଏ ଭିତରେ ଫସେଇକି ନିଜେ ସାଇଡ଼ରୁ ଖସିଗଲା।
ଓକେ, ଆଚ୍ଛା, ଫ୍ୟାମିଲିରେ ଯେମିତି ତୁମକୁ, ତୁମେ ସଫ୍ଟୱେର୍ ଇଞ୍ଜିନିୟର ଅଛ, ତୁମେ ଇଞ୍ଜିନିୟରିଂ କରୁଥିଲ, ସୋ ଫ୍ୟାମିଲିରେ ସବୁବେଳେ ଗୋଟେ ଇଚ୍ଛା ଥିବ ଯେ ଝିଅ ଗୋଟେ ସିକ୍ୟୋର ଜବ୍ କରୁ, ଏ କରୁ, ଯେଉଁଟାକି ତୁମେ କରୁଛ। ସୋ ଏଇଟାକୁ ଯେତେବେଳେ ପ୍ରଥମେ ଘରେ କହିଥିବ ଯେ ଆଚ୍ଛା, ମୁଁ ଏଇଟା ବି କରିବି, ମୁଁ ଆକ୍ଟିଂ ବି କରିବି, ମ୍ୟୁଜିକ୍ ଭିଡ଼ିଓଜ୍ କରିବି କି ଯାହା ବି, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା? ତାପରେ ସପୋର୍ଟ କେମିତି ମିଳିଲା?
ଫାର୍ଷ୍ଟ ତ ଫଟୋ ସୁଟ୍ ହେଇଥିଲା ମୋର ଗୋଟେ ସାଉଥ ଓଡ଼ିଶାର ହ୍ୟାଣ୍ଡଲୁମ୍ ସୋରୁମ୍ ପାଇଁ ଫଟୋ ସୁଟ୍ ହେଇଥିଲା। ସେଇଟା ବହୁତ ସପୋର୍ଟ କରିଥିଲେ ଘରେ, କାହିଁକି ନା ମୋର ମୋ ଭଉଣୀର ଏକା ସାଙ୍ଗରେ ସେଥିରେ ଫିଚର ହେଇଥିଲା ଆଣ୍ଡ ପୁରା ବ୍ରହ୍ମପୁରରେ ପୋଷ୍ଟର ଲାଗିଥିଲା। It was like a proud moment parents ମାନଙ୍କ ପାଇଁ, ଯିଏ ବି ଦେଖୁଥିଲା, ଓ ତମ ଦୁଇଟା ଝିଅ ଏକା ସାଙ୍ଗେ ଆସିଛନ୍ତି ପୋଷ୍ଟରରେ। ଦେନ୍ ମୋତେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିଲା। ମୁଁ ଯାଇକି ଫାର୍ଷ୍ଟ 3-4 ଡେଜ୍ ମୋ ବାପାଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଖାଇବା ଟାଇମ୍ରେ, ବସିବା ଟାଇମ୍ରେ, ଉଠିବା ଟାଇମ୍, "ବାପା କରିବି, ବାପା କରିବି?" ଆଣ୍ଡ ବାପା, "ମୋତେ ଏସବୁ ପଚାରନା, ତୁ ବଡ଼ ହେଇସାରିଲୁଣି, ତୁ ଜାଣିଛୁ କ'ଣ ଠିକ୍ କ'ଣ ଭୁଲ।" ବଟ୍ ଜଣା ପଡ଼ିଯାଏ ନା ପ୍ୟାରେଣ୍ଟସର ଇଚ୍ଛା ଅଛି ନା ନାହିଁ।
ହୁଁ ହୁଁ ହୁଁ
ମୋତେ ଇଚ୍ଛା ନଥିଲା କି ଯେତେ ପର୍ଯ୍ୟନ୍ତ ସିଏ ଓକେ ନାହାନ୍ତି ମୁଁ ଏଗେନଷ୍ଟରେ ଯାଇକି କରିବି।
କରିବି।
ବଟ୍ ଫାଇନାଲି ମୁଁ ଲିଙ୍କ୍ସ ପଠେଇଲି ହ୍ୱାଟ୍ସଆପ୍ରେ, ଏଇ ଗୀତ ଦେଖ, ତୁ ମେଘ ହେଇଯା, ଦେନ୍ ତୋ ଘର ବାଟ ଦେଇ, ଆଉ ବହୁତ ସାରା ଗୀତ ଥିଲା ସେଇ ଟାଇମ୍ରେ। ସେଗୁଡ଼ା ପଠେଇବା ପରେ ପାପା ବୋଲେ, ଓକେ, ଠିକ୍ ଅଛି, ଇଚ୍ଛା ଅଛି ଯଦି କରେ, ଦେଖେ, କ୍ୟୁଟ୍ ଅଛି ଏ ଭିଡ଼ିଓଟା।
ଆଚ୍ଛା, ଅଭିଷେକ ପଣ୍ଡାଙ୍କ ସହିତ ତୁମର ମୁଁ ଦେଖିଲି ଯେତିକି ମ୍ୟୁଜିକ୍ ଭିଡ଼ିଓଜ୍ ଅଛି, ତା ଦେହରୁ ପାଖାପାଖି 50% ବୋଧେ ଅଭିଷେକ ପଣ୍ଡାଙ୍କ ସହିତ ଅଛି କି ଅଧିକା, ମେ ବି ସାତ ଆଠଟା ଭିଡ଼ିଓ ମ୍ୟୁଜିକ୍ ଭିଡ଼ିଓରୁ ଅଧିକା ଅଛି। ସୋ ସ୍ପେଶାଲ ବଣ୍ଡିଙ୍ଗ କିଛି ଅଛି ତାଙ୍କ ସହିତ, ଯେହେତୁ ଗୋଟେ ଜାଗାରୁ ବିଲଙ୍ଗ କରନ୍ତି ସେଥିପାଇଁ ନା?
ଅଭିଷେକ ଆଉ ମୁଁ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ହିଁ ବହୁତ ଭଲ ସାଙ୍ଗ ଥିଲୁ।
ବ୍ରହ୍ମପୁରରୁ?
ହଁ, ଆଣ୍ଡ ଅଭିଷେକ ହିଁ ମୋତେ ପିଚ୍ କରିଥିଲା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ। ତାକୁ ତାର ହାଇଟ୍ ବହୁତ ଅଧିକ ଅଛି, ତ ଆକ୍ଟ୍ରେସ୍ ମିଳୁନଥିଲା। ତ ସେ ରାଜା ଭାଇଙ୍କୁ ପଠେଇଥିଲା ରେଫରେନ୍ସ କି ମୋର ଗୋଟେ ସାଙ୍ଗ ଅଛି, ତା ହାଇଟ୍ ବି ଭଲ ଅଛି, ଆଣ୍ଡ ମୋତେ କହିଥିଲା କି ବାସ୍ ଏଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେ। ବଟ୍ ଦେନ୍ ଆମର ପେୟାରିଂ ମେ ବି ଲୋକମାନଙ୍କୁ ଭଲ ଲାଗିଲା। ମୋତେ ଆଉ କାହା ସାଙ୍ଗରେ ଆସେ ହିଁ ନାହିଁ ଅଫର୍। ମାନେ it's like ମୋତେ କଲ୍ କରନ୍ତି ତ ମୁଁ ପଚାରେ କି କାହା ସାଙ୍ଗରେ? ହଁ, ଅଭିଷେକ ଭାଇ ସାଙ୍ଗରେ।
ଆଚ୍ଛା, ଗ୍ରାଣ୍ଟେଡ୍ ପୁରା।
ସୋ ଜେନେରାଲି ଏମିତି ହେଇଯାଇଛି ପେୟାରିଂ, ବଟ୍ ମୁଁ ବହୁତ ଜଣଙ୍କ ସାଙ୍ଗରେ କରିଛି ଗୀତ। ଅଶ୍ୱିନ ଭାଇଙ୍କ ସାଙ୍ଗେ କରିଛି, ଶୈଲେନ୍ଦ୍ର ସାଙ୍ଗରେ କରିଛି, ଓଡ଼ିଆ ଟୋକା ଆକାଶ ସାଙ୍ଗେ କରିଛି, ଆଣ୍ଡ ଅମର କହିକି ଜଣେ ଅଛନ୍ତି, ସେମାନେ
ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ହେଲାଣି, ତମକୁ କୋଉଟା ସବୁଠୁ ପସନ୍ଦ?
ମୋର ଫେଭରେଟ୍ ଦୁଇଟା ଗୀତ ଅଛି, ଗୋଟେ ସ୍ୱିଟନେସ୍ ମିଶା ନଖରା ଆଣ୍ଡ ମୁଁ ଫେରିଲେ ତୁମର।
ଓକେ, କାହାର?
ସ୍ୱିଟନେସ୍ ମିଶା ନଖରା ମୁଁ ଅଭିଷେକ ସାଙ୍ଗେ କରିଥିଲି, ଆଉ ମୁଁ
ନାଇଁ, ଫେରିଲେ କାହାର? ନାଇଁ, ଏମିତି।
ମୁଁ ଫେରିଲେ ଓଡ଼ିଶାବାସୀଙ୍କର।
ଓକେ, ଆଗକୁ ଇଲେକ୍ସନରେ ବି ଆସିପାରନ୍ତି, ଦେଖିଥାନ୍ତୁ। ଆଚ୍ଛା, ରିଏଲ୍ ଲାଇଫରେ ପ୍ରେମ ପାଇଁ କିଛି କଲେଣି?
ପ୍ରେମ ପାଇଁ ପ୍ରେମ ପାଇଁ ମୋର ଗୋଟେ ସଙ୍ଗ ଅଛି।
ସେଥିପାଇଁ ପଚାରିଲି।
ପ୍ଲିଜ୍, ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ।
ହଁ, ନା ନା, ମୁଁ ଯାହା ପଚାରିଲି ସେଇଟା କୁହ।
ପ୍ରେମ, ମୁଁ ଆକ୍ଚୁଆଲି କ'ଣ କହିବି, ମୁଁ ବିଲିଭ୍ କରେ ଗୋଟେ ଜିନିଷ ପରମାନେଣ୍ଟ ନ ହେଲା ଯାଏଁ ତାକୁ ପବ୍ଲିକ୍ କରିବା କଥା ନୁହଁ।
ପବ୍ଲିକ୍ କରିବା କଥା ନୁହଁ।
ନିଜେ ବି କନଫିଡେଣ୍ଟ ହେବା ଦରକାର କି ହଁ, ମୁଁ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି। କାହିଁକି ମୋତେ ଲାଗେ କି ଆଜ୍ ପବ୍ଲିକ୍ ଫିଗର୍ସ ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଲୋକମାନେ ଆମକୁ, it is true, ଏଇଟା ଭଲ ବି କୁହନ୍ତୁ କି ଖରାପ ବି କୁହନ୍ତୁ, ଆମେ ନିଜେ ଚୁଜ୍ କରୁଛୁ ଏ ଲାଇଫ୍। ତାପରେ କହିଲେ ହବନି କି ଓ because ମାନେ କାହିଁକି ନା ମୁଁ ଫେମସ୍ ଅଛି, ମୋତେ ଏଇଟା କରିବାକୁ ମିଳୁନି, ସେଇଟା କରିବାକୁ ମିଳୁନି। ଆମେ ନିଜେ ଚୁଜ୍ କଲୁ ଏ ଲାଇଫ୍।
ବହୁତ ବଢ଼ିଆ ସେ ଯାହା ପଚାରିଲି ସାଇଡ୍ ହେଇକି ଅଲଗା ଆଡ଼େ ପଳେଇଲେ। ହଁ।
ତ ମୁଁ ଭାବେ କି ଲୋକମାନେ ଦେଖିକି ସେଇଟାକୁ ଏଜ୍ ଆନ୍ ଏକ୍ଜାମ୍ପଲ୍ ନିଅନ୍ତି।
ଫ୍ୟାନ୍ କିଏ ହାବୁଡ଼ରେ ପଡ଼ିକି କ'ଣ କୁହନ୍ତି ଫ୍ୟାନ୍ ମାନେ?
ଫ୍ୟାନ୍ ତ ବ୍ରହ୍ମପୁରରେ ବହୁତ ଫ୍ୟାନ୍ ମୁଭମେଣ୍ଟ ହେଇଛି। ଭୁବନେଶ୍ୱରରେ ମୁଁ ଜେନେରାଲି ଅଫିସରୁ ଯିବା ଆସିବା କରେ, ତ ମୁଁ ବହୁତ ହି ଅଲଗା ଦେଖାଯାଏ, ଏମିତି ରୂପରେ ଜମା ନଥାଏ। ଜେନେରାଲି ଚିହ୍ନି ପାରନ୍ତିନି ଲୋକ। ବଟ୍ ହଁ, ଯେଉଁମାନେ ବି ଦେଖା ହେଇଛନ୍ତି, ଗୋଟେ ଜିନିଷ କହିଛନ୍ତି କି ବହୁତ କମ୍ ମୁଁ ଭିଡ଼ିଓସ୍ କରିଛି, ବଟ୍ ସମସ୍ତଙ୍କର ରିଭ୍ୟୁ ଏଇଟା ରହିଛି କି ବହୁତ ବଢ଼ିଆ ଲାଗେ ଭିଡ଼ିଓ, ଆଜ୍ ଅ ପର୍ସନ୍ ସେମାନେ ମୋତେ ପସନ୍ଦ କରନ୍ତି, ମେ ବି ଯେଉଁମାନେ ମୋତେ ଫଲୋ କରନ୍ତି, ତ ସେଇ ଜିନିଷଟା ବହୁତ ଭଲ ଲାଗେ।
ଏବେକା ସମୟରେ ଗୋଟେ ଯେଉଁ ଟେଷ୍ଟ ଚେଞ୍ଜର କଥା ଆସୁଛି ଯେ ଅଡ଼ିଏନ୍ସଙ୍କ ଟେଷ୍ଟ ବହୁତ ଚେଞ୍ଜ ହେଇଛି, ସେମାନେ ବହୁତ ସ୍ମାର୍ଟ ହେଇଛନ୍ତି OTT ଦେଖିଲା ପରେ। ତମକୁ କେଉଁ ଟାଇପ୍ର କଣ୍ଟେଣ୍ଟ ଭଲ ଲାଗେ ବା କେଉଁ ଟାଇପ୍ର କଣ୍ଟେଣ୍ଟ ତୁମେ ଚାହୁଁଛ, କେଉଁ ଟାଇପ୍ର ସବଜେକ୍ଟ ତୁମକୁ ମିଳୁ ଯେଉଁଥିରେ ତୁମେ କାମ କରିବାକୁ ଇଣ୍ଟରେଷ୍ଟେଡ଼ ହେବ?
ମୋତେ ଆକ୍ଚୁଆଲି ଆପଣ ପୁରା ଠିକ୍ କଥା କହିଛନ୍ତି, ଅଡ଼ିଏନ୍ସ ବହୁତ ସ୍ମାର୍ଟ ହେଇଯାଇଛନ୍ତି। ଆଉ ପୂର୍ବ ଭଳିଆ ଆମେ କିଛି ବି ଫାଙ୍କି ଦେଇକି, ଇଭେନ୍ ମେକର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବି କେତେଟା ଅଡ଼ିଏନ୍ସ ଜାଣି ଦଉଛନ୍ତି, ଓ ଏଇଠି ଲୁପ୍ ଅଛି, ଏଇଠି କଣ୍ଟିନ୍ୟୁଇଟି ମିସ୍ ହେଇଯାଇଛି। ତ ମେ ବି ମୋତେ ଲାଗେ କି ଇଣ୍ଟରଭ୍ୟୁଜ ଦେଖି ଦେଖି ଅଧା ଲୋକ ଜାଣି ଦଉଛନ୍ତି, କାହିଁକି ମେକର୍ସ ମାନଙ୍କ ସାଙ୍ଗରେ ଆଗ ଇଣ୍ଟରଭ୍ୟୁ ହଉନଥିଲା, ଆଜିକାଲି ହଉଛି। ତ ଛୋଟ ଛୋଟ ଜିନିଷ ଲୋକ ମାର୍କ କରୁଛନ୍ତି। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଥିରେ ବହୁତ ଜଣ ବହୁତ ମେହନତ କରୁଛନ୍ତି, ସେଇଟାକୁ ବି ଲୋକ କ୍ରିଟିକ୍ କରୁଛନ୍ତି। ଏବେ ବ୍ରହ୍ମାସ୍ତ୍ର ହେଇଗଲା, କେତେ କ୍ରିଟିକ୍ କରୁଛନ୍ତି, ବଟ୍ ବହୁତ ମେହନତ ବି ଥାଏ ସେଥିରେ।
ହୁଁ ହୁଁ
ମୋତେ ଲାଗେ କି ମୁଁ ଏତେ ଭାବେନି କି କ'ଣ କରିବି କ'ଣ ନାହିଁ, କିନ୍ତୁ ଯୋଉ ସ୍କ୍ରିପ୍ଟ ମୋତେ ଭଲ ଲାଗିବ ମୁଁ କରିବି। ସ୍କ୍ରିପ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ଏବେ କିଛି ସେମିତି ଅଫର୍ ଆସିଛି ଯେଉଁଟା ତମେ ମନା କରିଛ ବା ଆକ୍ସେପ୍ଟ କରିଛ?
ମନା ବି କରିଛି, ଆକ୍ସେପ୍ଟ ବି କରିଛି। ରିସେଣ୍ଟଲି ଆମର ସୁଟ୍ ହେଇଛି, କିଛିଟା ଏପିସୋଡ ସୁଟ୍ ହେଇଛି ଆଉ କିଛିଟା ଏପିସୋଡ ହଁ, ଗୋଟେ ୱେବ୍ ସିରିଜ୍ ଅଛି, ଫ୍ୟାମିଲି ଡ୍ରାମା କହିଲେ ଚଳିବ।
Web series? ହୁଁ ହୁଁ
It's rom com, ଦିଟା ପୁଅ ଆଉ ଗୋଟେ ଝିଅର ଲାଇଫ୍ ଷ୍ଟୋରିକୁ ନେଇକି। ଏଇଟା କେହି ବି ଦେଖିପାରିବେ, any age, any family member, anything, you can watch it with everyone. And comic ଅଛି, ଟିକେ ଇମୋସନାଲ ଅଛି, ଆଉ ସମସ୍ତେ ଏନ୍ଜୟ କରିବେ।
ଓକେ, ଶୁଭଶ୍ରୀ ଯେତେବେଳେ ଫାଙ୍କା ଟାଇମ୍ ପାଆନ୍ତି କ'ଣ କରନ୍ତି ନିଜକୁ ଏଣ୍ଟରଟେନ୍ କରିବା ପାଇଁ ବା ନିଜ ମୁଡ୍ ଭଲ କରିବା ପାଇଁ?
ମୁଁ ସଫା କରେ ଘର। ମତେ OCD ଅଛି, ମୁଁ ଜେନେରାଲି ଟାଇମ୍ ପାଏନି ମଣ୍ଡେ ଟୁ ସାଟରଡେ, ତ ଯେବେ ବି ମୁଁ ଛୁଟି ମିଳେ ମୁଁ ଘର ସଫା କରୁଥାଏ। କପଡ଼ା ପୁଣି ବାହାର କରିକି ସବୁ ଚଉତିକି ରଖିବି, ଅର୍ ଏଲ୍ସ କପଡ଼ା ସବୁ ଯାହା ରହିଯାଇଛି ସଫା କରିବି, କିଚେନ୍ ସଫା କରିବି। ମତେ ମାନେ ଅସନା ଦେଖାଗଲେ, ଭଲ ଲାଗେନି।
Cleanliness ଦରକାର ସବୁବେଳେ। ସଫା ଜାଗା।
କରେ, ହଁ।
ଆଚ୍ଛା, ଆପଣ ତାହେଲେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ଅଛନ୍ତି?
ପୁରା। ମତେ ବହୁତ ରାଗ ଲାଗେ ମୁଁ ଯଦି ଦେଖେ କିଏ ଡଷ୍ଟବିନ୍ ଜାଗାରେ ବାହାରେ ଫୋପାଡ଼ି ଦଉଛି ନା କିଛି ବି ଜିନିଷ, ମତେ ବହୁତ ଇରିଟେଟିଂ ଲାଗେ, specially plastic wrappers and all, ଯୋଉଟା କି ନନ୍ ବାୟୋଡିଗ୍ରେଡେବଲ ଜିନିଷ। ଡଷ୍ଟବିନ୍ ଅଛି ଗୋଟେ ଜାଗାରେ, ଆଜିକାଲି ତ ସବୁବେଳେ ଡଷ୍ଟବିନ୍ ହେଇଗଲାଣି।
ସଫେଇ ବାଲା ଗୀତ ପସନ୍ଦ?
ସେଇଟା ଇରିଟେଟିଂ ଲାଗେ, because ସକାଳ 7ଟାରୁ ସେଇଟା ବାଜେ ଆମ ଘର ପାଖରେ।
ଓକେ, ଦାମିନୀ, ଏବେ ଯେତିକି ତମେ ଯେତିକି ଦିନ ହେଲା ଇଣ୍ଡଷ୍ଟ୍ରିରେ ଅଛ, ଯାହା ବି ଜାଣିଲଣି ଯେତିକି, ଯେହେତୁ ତମେ ଜବ୍ କରୁଛ, ତମକୁ ଲାଗୁଛି ଯେ ଜବ୍ ଛାଡ଼ିଦେଲେ ବି ତମେ ସଷ୍ଟେନ୍ କରିପାରିବ କେବଳ ଏଇଠି କାମ କରିକି?
No, to be very honest, ଏବେ ଆମର ଇଣ୍ଡଷ୍ଟ୍ରିରେ ବହୁତ ଭଲ କଣ୍ଟେଣ୍ଟ ହେଇଗଲାଣି, କିନ୍ତୁ ମୋତେ ଲାଗୁଛି କି ଅଡ଼ିଏନ୍ସର ଆକ୍ସେପ୍ଟାନ୍ସ ସେତିକି ଲେଭେଲ୍ ଯାଇ ଆସିନି।
ସେତିକି ଆସିନି।
ଓଡ଼ିଆ ଇଣ୍ଡଷ୍ଟ୍ରି ନିଜ ଗୋଡ଼ରେ ନିଜେ ସଷ୍ଟେନ୍ କରିପାରିବ। ଆଉ ସେତିକି ଆଗକୁ ଗଲା ପରେ ମେ ବି ଗୋଟେ ଆର୍ଟିଷ୍ଟ ବିନ୍ଦାସ ନିଜର ଗୋଟେ କୋଟେସନ୍ ଦେଇପାରିବ, କାହିଁକି ସେ ଜାଣିଛି କି ମେକର୍ସ ମାନଙ୍କୁ ବି ସେତିକି ପ୍ରଫିଟ୍ ମିଳିବ। ଫିଲହାଲ ଆମେ ବି ଜାଣିଛୁ କି ମେକର୍ସ ମାନେ ବି ଡରିକି ରୁହନ୍ତି କାହାକୁ କେତେ ପ୍ରଫିଟ୍ ମିଳିବ କ'ଣ। ତ ମୋତେ ତ ନିଜେ ଖରାପ ଲାଗେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ମୋତେ ଜଣେ ପଚାରିବ। ବହୁତ ଜଣ ଡବଲ୍ ଟ୍ରିପଲ୍ ଚାର୍ଜ କରୁଛନ୍ତି, ବଟ୍ ମୁଁ କରିପାରେନି ଗୋଟେ ସର୍ଟେନ୍ ଆମାଉଣ୍ଟ, because ମୁଁ ଜାଣିଛି କି ରିଟର୍ନ କେତିକି ଆସେ। ଲୋକ ସେ ଜିନିଷ ଜାଣିନାହାନ୍ତି। ସୋ ସେଇ ଲେଭେଲ୍ ଆସିଗଲା ପରେ I think କେଉଁ ବି ଆର୍ଟିଷ୍ଟ ଇଜିଲି ସଷ୍ଟେନ୍ କରିପାରିବ। ବର୍ତ୍ତମାନ ଯେମିତିଆ ସ୍ଥିତି ଅଛି, ଖାଲି ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବାଟା ଟିକେ ଡିଫିକଲ୍ଟ ଗୋଟେ ଆର୍ଟିଷ୍ଟ।
ଏବେ ଯେମିତି ତମେ ଗୋଟେ ଜାଗାରେ ନିଜକୁ ନେଇକି ପହଞ୍ଚେଇଲଣି, ଆଉ କ'ଣ ଆଗକୁ ମାନେ ଅଛି, କେତେ ଆଗକୁ ନିଜକୁ ନେବାର ଅଛି ବା ଏଇ ଫିଲ୍ଡରେ କେତେ ଆଗକୁ ଯିବାର ଅଛି ବୋଲି ଭାବୁଛ ୱିଥ୍ your job?
ମୋର ଜବ୍, ମୋତେ ଆକ୍ଚୁଆଲି ଜବ୍ ବି ଭଲ ଲାଗେ। ମୋର ରିଜନ୍ ଜବ୍ ନ ଛାଡ଼ିବାର ଏଇଟା, କାହିଁକି ନା ମୁଁ ଏତେ ବର୍ଷ ପାଠ ପଢ଼ିଲି, ଏତେ ବର୍ଷ କଷ୍ଟ କଲି ଆଣ୍ଡ ମୁଁ ବହୁତ ଭଲ କରୁଛି ମୋର ଜବ୍ ଲାଇନ୍ରେ ବି, ତ ମୁଁ କାହିଁକି ଛାଡ଼ିବି ସେ? ଆଉ ମୁଁ ଟିକେ ଗ୍ରିଡି ହେଇପାରେ, ଏଇଟା ବି ମୋତେ ଭଲ ଲାଗୁଛି। ସୋ ମୁଁ ଦୁଇଟା ଯାକ ଯେତେ ପର୍ଯ୍ୟନ୍ତ ଜଗଲ କରିପାରୁଛି କରୁଛି। ଆଉ ଯଦି କାଲି ଗୋଟେ ବହୁତ ଭଲ ମୁଭି ଅଫର୍ ହେଲା, ଯୋଉଟାକି ଅଛି ପାଇପଲାଇନରେ, ହଁ, ସେ ଟାଇମ୍ରେ ମୁଁ ଗୋଟେ ସାବାଟିକାଲ ନେବି ଜବ୍ରୁ, ଗୋଟେ ବ୍ରେକ୍ ନେବି। ମୁଁ ଏତେ କନଫିଡେଣ୍ଟ ଅଛି, ଯଦି ମୁଁ ଗୋଟେ ବ୍ରେକ୍ ବି ନେଉଛି, ପରେ ପୁଣି ମୋତେ ମାର୍କେଟରେ ଜବ୍ ମିଳିଯିବ, କାହିଁକି ସେତେ ଟ୍ୟାଲେଣ୍ଟେଡ୍ ମୁଁ ଅଛି।
Nice, you are confident and ତମେ କରିପାରିବ, I Hope.
ଆକ୍ଟିଂରେ ଏତେ କନଫିଡେଣ୍ଟ ନାହିଁ ଆକ୍ଚୁଆଲି। ଆକ୍ଟିଂରେ ମୋତେ ବହୁତ ଆଗକୁ ଶିଖିବାର ଅଛି, କିନ୍ତୁ ଜବ୍ରେ।
ଶିଖିବାର ଅଛି। କେଉଁମାନଙ୍କୁ ଇନ୍ସପିରେସନ୍ ନିଅ, ଇନ୍ସପିରେସନ୍ ହିସାବରେ ଆକ୍ଟିଂରେ?
ମୋତେ ଅନୁଷ୍କା ଶର୍ମା ବହୁତ ଭଲ ଲାଗନ୍ତି ଆଣ୍ଡ ଐଶ୍ୱର୍ଯ୍ୟା ରାୟ। ଗ୍ରୋଇଂ ଅପ୍ ଐଶ୍ୱର୍ଯ୍ୟା ଆଉ କାଜଲ ମୋର ଫେଭରେଟ୍ ଥିଲେ। ସୋ
ଡାଇଲଗ୍ ଶୁଣିବା କାଜଲଙ୍କର?
କାଜଲର ଡାଇଲଗ୍?
କି ଯେ ଏନି ହିରୋଇନ୍ you pick.
ହଁ, କାଜଲର ପାରିବି।
ଓକେ।
नमस्ते बड़े साहब, वो क्या है ना, जब हम फिल्मी शिल्मी गाने सुनते हैं ना, तो हम भी थोड़े से फिल्मी हो जाते हैं। और वो खंडाला वाला गाना, वो तो अपना फेवरेट है। ए क्या बोलती तू? आप ऐसे है नहीं, आपने आपने आपने।
Nice, nice. ଆଚ୍ଛା, ମୁଁ ଶୁଣିଲି ତମେ ଗୀତ ବି ଭଲ ଗାଅ।
ଗୀତ ଭଲ ଗାଏନି, ପ୍ଲିଜ୍। ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ଗାୟକ ମାନେ ଅଛନ୍ତି, ମତେ ଅଫେଣ୍ଡେଡ୍ ଲାଗିବ, ବଟ୍ ହଁ, ମୁଁ ଶିଖିଛି ଗୀତ।
ଦି ଲାଇନ୍।
है काश काश यूं होता, हर शाम साथ तू होता, चुपचाप दिल न यूं रोता, हर शाम साथ तू होता, गुजारा हो तेरे बिन गुजारा अब मुश्किल है लगता, नजारा हो तेरा ही नजारा अब हर दिन है लगता। हाल दिल तुझको सुनाती मैं अगर ये बोल पाती, मेरी सांसें तुझ पे है फिदा, हो तेरे संग जो पल बिताती, वक्त से मैं वो मांग लाती, याद करके मुस्कुराती, हाँ।
ବାह, ମାନେ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼, ପୁରା ପ୍ୟାକେଜ୍ ପୁରା। ସୋ ଯେଉଁ ବି ପ୍ରଡ୍ୟୁସର ମାନେ ଦେଖୁଛନ୍ତି ଏ ଭିଡ଼ିଓ, ସେମାନେ ଭାବନ୍ତୁ ଯେ ଦାମିନୀକୁ ନେଲେ ତାଙ୍କର କେତେଟା କାମ ଏକା ସାଙ୍ଗରେ ହେଇଯିବ। ସୋ
ମୁଁ ସ୍ପଟ୍ ଗର୍ଲ କାମ ବି ଭଲ କରେ।
ସୋ ଆଡ଼ିସନ୍ ହେଇଗଲା ଆଉ ଗୋଟେ। ଆଚ୍ଛା, ଆମ ପାଖରେ ଏବେ ଗୋଟେ ବଢ଼ିଆ ରାଉଣ୍ଡ ଅଛି, ରାପିଡ଼ ଫାୟାର। ବଟ୍ ଏଥରର ଟୁଇଷ୍ଟ ହେଲା ଯେ ଆପଣଙ୍କୁ ଗୋଟେ ବଢ଼ିଆ ଡିଶ୍ ବନେଇବାକୁ ପଡ଼ିବ with the help of our chef in Terra Rosso। ଆଉ ସେଇଟା ସେଇ ସମୟରେ ଆମେ ରାପିଡ଼ ଫାୟାର କ୍ୱେଶ୍ଚିନ୍ସ କରିବା। ଓକେ, ଯିବା, ଚାଲ। ସୋ ଏବେ ଏଇ ରାଉଣ୍ଡରେ ଦାମିନୀ ଆମକୁ କରିକି ଖୁଆଇବେ କେଉଁ ସୁସି?
Maki chicken sushi.
Maki chicken.
Okay, show chef ଅମିତଙ୍କ କହିବା ଅନୁସାରେ ମାକି ଚିକେନ୍ ସୁସି ବର୍ତ୍ତମାନ ଦାମିନୀ କରିବେ। ସୋ ସେଫ୍, ଆପଣ ଇନଷ୍ଟ୍ରକ୍ଟ କରି କରି ଚାଲନ୍ତୁ, ଦାମିନୀ ଫଲୋ କରି କରି ଯିବେ।
ଫାର୍ଷ୍ଟ ଟାଇମ୍ ମୁଁ ସୁଶି ବନଉଛି ଆଣ୍ଡ ଖାଇବି ବି।
ଓକେ।
ବହୁତ ଇଣ୍ଟରେଷ୍ଟିଂ କଥା ଜଣା ପଡ଼ିଲା ମୋତେ, ସୁଶି ଥଣ୍ଡା ଥାଏ।
ଓକେ, ସୋ ଏବେ ପୁରା ଦାମିନୀ ଫୁଲ୍ ରେଡ଼ି।
ଷ୍ଟାର୍ଟ କରନ୍ତୁ।
ଏଠୁ ରାଇସ୍ ନିଅନ୍ତୁ, ମଝିରେ ରଖନ୍ତୁ ଏଠି। ତାକୁ ଅଳ୍ପ ଅଳ୍ପ କରି ସ୍ପ୍ରେଡ୍ କରନ୍ତୁ, ସେମିତି ଆସିବନି, ଅଳ୍ପ ଅଳ୍ପ କରି ସ୍ପ୍ରେଡ୍ କରନ୍ତୁ।
ଆଉ ଏଇ ପ୍ରୋସେସଟାକୁ ତାଙ୍କୁ ଛାଡ଼ିଦିଅ, ସେ ଜଲ୍ଦି କରିଦିଅନ୍ତୁ। ସୋ ଏବେ ଆଡ଼୍ ହେଉଛି vegetables. First question, your first celebrity crush?
My first celebrity crush? Hrithik Roshan.
Okay. The first film you watched on theatre?
The first film I watched in theatre, ମନେ ବି ନାହିଁ। କୋଇ ମିଲ ଗୟା।
ଓକେ।
नहीं, कहो ना प्यारे।
ଓକେ, ସେଇ ହୃତିକ ରୋଶନଙ୍କ ହିଁ ଫିଲ୍ମ। ସୋ ଆପଣଙ୍କ ହିସାବରେ କିଏ ଓଡ଼ିଶାର ଟପ୍ ଆକ୍ଟର ଆଉ ଟପ୍ ଆକ୍ଟ୍ରେସ୍?
ଓଡ଼ିଶାର ଟପ୍ ଆକ୍ଟର ଆଉ ଟପ୍ ଆକ୍ଟ୍ରେସ୍। ଆକ୍ଟ୍ରେସ୍ ମୋ ହିସାବରେ ଅନୁ ଚୌଧୁରୀ। ଆଉ ଆକ୍ଟର ବହୁତ କନଫ୍ୟୁଜ୍ ଅଛି। ବାବୁ ସାର୍, ଯିଏ ଏବେ ପୁରା ଇଣ୍ଡିଆରେ ତେହଲକା
ଓକେ, ନିଜ ନାଁରେ ଯଦି କେବେ ଗୋଟେ ରୁମର ଶୁଣିବାକୁ ଇଚ୍ଛା ହେବ, କ'ଣ ଶୁଣିବାକୁ ଚାହିଁବେ?
ନିଜ ନାଁରେ ରୁମର?
ହୁଁ।
ଦାମିନୀ ପାଖରେ ପାଞ୍ଚଟା ମର୍ସିଡିଜ୍ ଅଛି।
ଆରେ ବାପରେ!
ଆଉ ସବୁ ବ୍ରାଣ୍ଡ, ଲକ୍ଜରୀ ବ୍ରାଣ୍ଡର ୱାଚେସ୍, ବେଲ୍ଟ, ବ୍ୟାଗ୍ସ ଅଛି।
Love marriage or arranged marriage?
Love marriage.
Okay. What is your guilty pleasure?
My guilty pleasure?
Yeah.
I am sweet tooth, but ମୁଁ ସେଇଟା ଆକ୍ସେପ୍ଟ କରେନି ଲୋକମାନଙ୍କ ସାମ୍ନାରେ, ତ ମୋତେ ରାବିଡ଼ି ବହୁତ ପସନ୍ଦ।
Okay. Yes or no for on screen kissing?
No.
Any specific reason?
Reason ହେଉଛି ମୋତେ ଲାଗେ କି it is not necessary to ରୋମାନ୍ସକୁ ଦେଖାଇବା ପାଇଁ କିସ୍ ଦେଖାଇବା ଦରକାର। ମୋର ଆଜିକାଲି ବି ବହୁତ ସାରା ମୁଭିଜରେ ଆଭଏଡ଼ କରୁଛନ୍ତି। ମଝିରେ ଥିଲା ବହୁତ କରୁଥିଲେ, ବଟ୍ ଆଜିକାଲି ରହୁନି ବହୁତ ସାରା ମୁଭିଜରେ।
Your strength?
My strength, my family.
Okay. Your weakness?
My weakness, my family.
Your secret keeper?
My secret keeper, myself. ଆଉ ମୋ ଭଉଣୀ।
Well done. ବହୁତ ମୁଁ ହ୍ୟାଣ୍ଡସେକ୍ ତ କରିପାରିବିନି, ବହୁତ ବଢ଼ିଆ କଲ ରାପିଡ଼ ଫାୟାର। ବର୍ତ୍ତମାନ ଆମେ ସୁଶି ଟେଷ୍ଟ କରିବା ଯେ କେମିତି ହେଇଛି ଦାମିନୀଙ୍କ ହାତରେ ସୁଶି।
ୟେସ୍, ମୁଁ ଏବେ ରୋଲ୍ କରିବି ସୁଶି।
ଓକେ।
ଭାଇ ଦେଖ ସାର୍।
One second, one second, one second.
ନାଇଁ, ଏମିତି ନୁହଁ। ଓ ମାଇ ଗଡ୍।
ଫାର୍ଷ୍ଟ ରୋଲଟା ମୁଁ କରିଦେଉଛି।
ହଁ, ତାପରେ ଆଗକୁ ତମ ହଁ।
ଯେତେ ଏଇ ଆଡ଼କୁ ପ୍ରେସ୍ କରିକି ରୋଲ୍।
ଓକେ, ସୋ ଫାର୍ଷ୍ଟ ଟ୍ରାଏରେ ଦାମିନୀ ବହୁତ ବଢ଼ିଆ କରୁଛନ୍ତି ଆକ୍ଚୁଆଲି।
ବେଶୀ ଫାଟିଯିବ।
ଓକେ, ଆଉ ଟିକେ ଆଗକୁ ନେଇକି।
ଆଜ୍ଞା।
ବାহ!
ସାଇଜ୍ କରିଦେଉଛି ଟିକେ।
ସେଇଟା ଟ୍ରାଇଙ୍ଗଲ ସୁଶି ହେଇଗଲା। ଏ ତ ତୁମେ ବେଲୁଛ, ଆମେ ଏମିତି ରୁଟି କରୁ।
ଆପଣ ଟ୍ରାଙ୍ଗେଲ୍ ହେଇଯାଇଥିଲା ବୋଲି।
ଆଚ୍ଛା, ଏବେ କଟ୍ କରିବା ଟାଇମ୍।
ଆଗେ ଏଇଠୁ ଏତିକି କାଟିକି ବାହାର କରିଦେବେ, ଘଷିକି କଟ୍ କରିବେ, ଦାବିବେନି।
ୱାଓ!
ସେମ୍।
ବଢ଼ିଆ କଟ୍ କରୁଛନ୍ତି ଆକ୍ଚୁଆଲି। ପ୍ଲେଟିଂ।
ସୋ ଏବେ ରେଡ଼ି ହେଇଯାଇଛି ଦାମିନୀଙ୍କ ହାତ ତିଆରି
ମାକି ଚିକେନ୍ ସୁଶି।
ଓକେ, ସୋ ଏବେ ଟେଷ୍ଟ କରିବେ। ଆଗ ନିଜେ ଖାଇକି କୁହ କେମିତି ଲାଗୁଛି।
Not bad.
Show ଏବେ ମୁଁ ଟ୍ରାଏ କରୁଛି। ମୋତେ ଧରିବାକୁ ଭାରି କଷ୍ଟ ହେଇଥିଲା, ବଟ୍ ଏନିୱେ। Nice try. ଏବେ ଆମେ ଆଗକୁ ମୁଭ୍ ଅନ୍ କରିବା, ଚାଲ।
ମୁଁ ଗୋଟେ ଖାଇଦେଉଛି।
ସୋ ଦାମିନୀ, ଏବେ ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଅଛି?
ଅପକମିଂ ଗୋଟେ ଚାଲିଛି ଅଲରେଡ଼ି ସିରିଜ୍ B143।
ଯେଉଁଟା କହୁଥିଲ, ହଁ।
ରମକମ୍। ଆଉ ଅପକମିଂ ଗୋଟେ ମୁଭିର ପ୍ଲାନିଂ ଚାଲିଛି ଅଜିତ କୁମାର ଫିଲ୍ମସ୍ ବ୍ୟାନରରେ, The Last 12 Hours. Dark ଜନରର movie. Experiment for me as well.
So ଦୁଇଟା ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓ?
Music video.
ଗୋଟେ ୱେବ୍ ସିରିଜ୍, ଗୋଟେ ଫିଲ୍ମ।
ହଁ।
ଆଉ ମ୍ୟୁଜିକ୍ ଭିଡ଼ିଓ?
ମ୍ୟୁଜିକ୍ ଭିଡ଼ିଓର ପ୍ଲାନିଂ ଚାଲିଛି। ଆକ୍ଚୁଆଲି ମୁଁ ବ୍ରେକ୍ ନେଇଯାଇଛି ମ୍ୟୁଜିକ୍ ଭିଡ଼ିଓରୁ, କାହିଁକି ମୁଁ ସେ ମାର୍କେଟ ବହୁତ ସାଚୁରେଟେଡ୍ ହେଇଗଲାଣି, ତ ଭଲ ଆସିଲେ ହିଁ କରିବି। ବହୁତ ସାରା ଜିନିଷ ମୋତେ କୁହା ହେଇଛି ହବ, but you never know, last day ଯାଏଁ ହେଇପାରେ କି ଜଣା ପଡ଼ିଲା ଡାଇରେକ୍ଟଲି କି ଆଉ କାହାକୁ ନେଇକି ହେଇଯାଇଛି ମ୍ୟୁଜିକ୍ ଭିଡ଼ିଓ।
ସୋ ଦାମିନୀ, ତମେ କିଛିଟା ଇଣ୍ଟରଭ୍ୟୁଜ୍ ଏବେ ଦେଲଣି ବହୁତ ସାରା, ଆଣ୍ଡ ଏଇ ଶୋ ବିଷୟରେ କ'ଣ କହିବ? ଏଇଟା ତୁମକୁ କ'ଣ ଡିଫରେଣ୍ଟ ଲାଗିଲା, କ'ଣ ଅଲଗା ଲାଗିଲା?
ମୁଁ ବହୁତ ପୂର୍ବରୁ ଦେଖି ଆସିଛି ଆପଣଙ୍କର ଇଣ୍ଟରଭ୍ୟୁ। ଆପଣ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ନେଇଛନ୍ତି ଇଣ୍ଟରଭ୍ୟୁ, ଇନଫ୍ୟାକ୍ଟ ବଲିଉଡ ଷ୍ଟାର୍ସ ମାନଙ୍କର ବି ନେଇଛନ୍ତି।
Thank you.
ତ ମୋର ତ ଗୋଟେ ଡ୍ରିମ୍ ଏଇ ଶୋରେ ହେବା ପାଇଁ। ଇନ୍ ଜେନେରାଲ ମୁଁ ବହୁତ ହି ବୋରିଂ ପର୍ସନ୍, ତ ମୋତେ ଲାଗେ ମୋର ଇଣ୍ଟରଭ୍ୟୁ କେହି ଏନ୍ଜୟ କରିବେନି। ହୋପଫୁଲି ଲୋକ ଦେଖିବେ।
ନାଇଁ, ସେମିତି ନାହିଁ। ବହୁତ ଚେଷ୍ଟା କରିଛନ୍ତି ଦାମିନୀ ଆମକୁ ବହୁତ ଏଣ୍ଟରଟେନ୍ କରିବାରେ। ଆପଣମାନେ ଅଲରେଡ଼ି ଏନ୍ଜୟ କରିସାରିଲେଣି। ସୋ ଏବେ ଦାମିନୀ, ଆମ ପାଖରେ ଗୋଟେ ଛୋଟିଆ ହାମ୍ପର ଅଛି ଆପଣଙ୍କ ପାଇଁ, ଯେହେତୁ ଆପଣ ରାପିଡ଼ ଫାୟାର ଏତେ ବଢ଼ିଆ ବଢ଼ିଆ ଆନ୍ସର୍ ଦେଲେ, ସୋ ସେଥିପାଇଁ। So this is for you.
Thank you.
Thanks for coming.
Hi everyone, this is Damini and you are watching me on Mo TV.